ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ସ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରାଯାଏ ଆପଣଙ୍କର ଏଆର୍ ଗୋପାଳପୁର ରାଲି ନୋଟିଫିକେସନ୍ଟି କେବେ ଆସିବ ବା ଏଆର୍ ଗୋପାଳପୁର ରାଲିଟି କେବେ ହେବ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ତ ଏଆର୍ ଗୋପାଳପୁର ନୋଟିଫିକେସନ୍ ଆଜି ଆସିପାରିଲା ନାହିଁ ଏବଂ ଆପଣଙ୍କର ଏଆର୍ କଟକ ସମ୍ବଲପୁର ନୋଟିଫିକେସନ୍ ଆସିଛି। ଯେହେତୁ ବହୁତ ପିଲା ଡାଉଟ୍ କରୁଛନ୍ତି ଯେ ଆମର ଏଆର୍ ଗୋପାଳପୁର ରାଲିଟା ହେବ ନା ନାହିଁ। ଦେଖନ୍ତୁ, ଆପଣଙ୍କର ଏଆର୍ ଗୋପାଳପୁର ରାଲିଟା ସିଓର ହେବ। ଆପଣଙ୍କର 11 ଜାନୁଆରୀରେ ଗୋଟେ ନୋଟିସ୍ଟି ଆସିଥିଲା ସମ୍ବାଦ ନ୍ୟୁଜ୍ ଉପରେ, ଯାହାକି ଆପଣଙ୍କ ଲିଙ୍କଟା ଡିସ୍କ୍ରିପ୍ସନ୍ ପାଇଛି। ସେ ଯେଉଁ ନୋଟିସ୍ଟି ଆସିଥିଲା, ତାହା ଆପଣଙ୍କ ଭୁବନେଶ୍ୱର ଏଡ଼ିସନ୍ର 16 ନମ୍ବର ପେଜ୍ ଆସିଥିଲା। ଏଇ ଯେଉଁ ନୋଟିସ୍ଟି ଆପଣଙ୍କର ଆସିଥିଲା, ସେଇଟା ଆପଣଙ୍କର କର୍ଣ୍ଣେଲ ସଲିମ ସତ୍ୟଜିତ, ଆପଣଙ୍କର ଡାଇରେକ୍ଟର ଯିଏ ଅଛନ୍ତି ରିକ୍ରୁଟିଂରେ, ସିଏ ଆପଣଙ୍କ ନୋଟିସ୍ ଛାଡ଼ିଥିଲେ ପେପରରେ। ଏଇଟା ଗୋଟେ ଆର୍ମିର ଅଫିସିଆଲ ସୋର୍ସ ନୋଟିସ୍ଟି ଆସିଥିଲା। ସେଇଥିରେ ଆପଣଙ୍କର କ୍ଲିଅରଲି ଲେଖା ହେଇଛି, ଆପଣଙ୍କର 25 ମାର୍ଚ୍ଚରୁ 6 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଏଆର୍ ଗୋପାଳପୁର ରାଲି ହେବ। ଏହି ଯେଉଁ ରାଲିରେ ଆପଣଙ୍କର ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ କୋରାପୁଟ ଜିଲ୍ଲାର ପିଲାମାନେ ଭାଗ ନେଇପାରିବେ। ଏହି ରାଲିରେ ଆହୁରି ମଧ୍ୟ ଲେଖା ହେଇଛି, ଏଇ ଯେଉଁ ଏଆର୍ ଗୋପାଳପୁର ପୂର୍ବରୁ ଏଆର୍ ସମ୍ବଲପୁର ଏବଂ କଟକ ରାଲି, ଯାହାକି ନୋଟିଫିକେସନରେ ଯେଉଁ ଡେଟ୍ ଅଛି, ଏହି ନୋଟିସ୍ରେ ସେଇ ଡେଟ୍ ସହିତ ପୁରା ସମାନ ଡେଟ୍ ଅଛି। ତାଙ୍କ ରାଲି ତ ଆପଣଙ୍କ ନୋଟିଫିକେସନ୍ ଆସିଛି। ଆପଣଙ୍କ ନୋଟିଫିକେସନ୍ ସେ ଟିକେ ଲେଟ୍ ହେଉଛି, କାରଣ ବର୍ତ୍ତମାନ ଇଣ୍ଡିଆରେ ବହୁତ ଜାଗାରେ ରାଲି ହେଉଛି। ତେଣୁକରି ଆପଣ ଟିକେ ନୋଟିଫିକେସନ୍ ଆସିବା ଟିକେ ଲେଟ୍ ହେଇପାରେ, କିନ୍ତୁ ଆପଣ ନୋଟିଫିକେସନ୍ ସିଓର ଆସିବ। ଯେହେତୁ ଆପଣଙ୍କ ରାଲିଟା ଲାଷ୍ଟରେ ଅଛି, ଆପଣ ଟିକେ ନୋଟିଫିକେସନ୍ ଟିକେ ଲେଟ୍ ହେଇପାରେ। ଆପଣ ଆଉ ଟିକେ ପ୍ରତୀକ୍ଷା କରନ୍ତୁ। ଯେତେବେଳେ ବି ଆର୍ମି ଅଫିସ ସାଇଡ଼୍ରେ ନୋଟିଫିକେସନ୍ଟା ଆସିବ, ମୁଁ ଆପଣଙ୍କୁ କ୍ୱିକଲି ଜଣାଇଦେବି ଯେ ନୋଟିଫିକେସନ୍ ଆସିଲା ହାରି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରି ରଖିଥାନ୍ତୁ। ଆପଣଙ୍କର ନୋଟିସ୍ଟା ଆସିଲା ମାତ୍ରେ ହିଁ ମୁଁ ଆପଣଙ୍କୁ ଜଣେଇଦେବି ଭିଡ଼ିଓ କରିନା ଅଛି, ଆପଣଙ୍କର ଏଇଟା ଆସିଲା ହାରି ଏଆର୍ ଗୋପାଳପୁର ନୋଟିସ୍ଟି। ଦେଖନ୍ତୁ, ଏହି ଯେଉଁ ନୋଟିସ୍ଟି ଲେଖା ହେଇଛି, ଆପଣଙ୍କର ଭେନ୍ୟୁଟା କେଉଁଠି ଅଛି। ମୁଁ ଆପଣଙ୍କ ପୂର୍ବରୁ ଗୋଟେ ଭିଡ଼ିଓ କରି ବତେଇଥିଲି ଯେ ଆପଣଙ୍କର ଆର୍ମି ରାଲି ଯେଉଁ ତିନିଟାଙ୍କ ଏଆର୍ର ହେବ, ତାହା ଗୋଟିଏ ଜାଗାରେ ହିଁ ହେବ। ତାହା କେଉଁଠି ହେବ, ଆପଣ I button ସେ ଭିଡ଼ିଓରେ ଯାଇକିନା ଦେଖିପାରିବେ କିମ୍ବା ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓ ଲିଙ୍କଟି ମୁଁ ଛାଡ଼ିଦେବି, ସେଇଟା ମଧ୍ୟ ଯାଇକିନା ଆପଣ ଦେଖିପାରିବେ ଯେ ଆପଣଙ୍କର ଏଆର୍ର କେଉଁ ପଡ଼ିଆ ଉପରେ ହିଁ ରାଲି ହେବ। ଏଇ ଯେଉଁ ନୋଟିସ୍ଟି ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ସେ ନୋଟିସ୍ରେ ପୁରା ଆପଣଙ୍କର କ୍ଲିୟର ଲେଖା ହେଇଛି, ଏଆର୍ ଗୋପାଳପୁର ରାଲିଟା 25 ମାର୍ଚ୍ଚ 6 ଏପ୍ରିଲ ପର୍ଯ୍ୟନ୍ତ ହେବ। ସେଇ ଯେଉଁ ଆପଣଙ୍କ ରାଲି ହେବ, ଏଇଟା ଆପଣଙ୍କର ଆର୍ମିର ଅଫିସିଆଲ ସୋର୍ସ ଆସିଛି। ତେଣୁକରି ଆପଣ ରାଲି ପାଇଁ ଆଉ ଚିନ୍ତା କରନ୍ତୁନି। ଆପଣ ନିଜ ରିଟିନ୍ କେମିତି ପାସ୍ କରିବେ, ଫିଜିକାଲ୍ କେମିତି ପାସ୍ କରିବେ, ସେଥିପାଇଁ ହିଁ ଚିନ୍ତା କରନ୍ତୁ। ଦେଖନ୍ତୁ, ଆମର ରିଟିନ୍ ପାଇଁ ଡେଲି କ୍ଲାସ୍ ହେଉଛି ୟୁଟ୍ୟୁବରେ। ଆପଣ ଆର୍ମି ରିଟିନ୍ କ୍ରାକ୍ କରିବାକୁ ଚାହୁଁଛନ୍ତି, ଆପଣ ଆମ ଭିଡ଼ିଓ ସବୁ ଦେଖିପାରିବେ। ଆମ ଡିସ୍କ୍ରିପ୍ସନ୍ ସେଇ ସବୁ ଭିଡ଼ିଓର ଲିଙ୍କ୍ ଛାଡ଼ି ଦେଇଛି। ଆମର ଡେଲି କ୍ଲାସ୍ ହୁଏ ଆର୍ମି ପିଲାଙ୍କ ପାଇଁ, ପିଲା ଦେଖନ୍ତି। ତେଣୁକରି ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ। ତେବେ ଆପଣଙ୍କ ଯଦି ଆଉ କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ କରିପାରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ।